ପରଫେକ୍ଟ ବ୍ଲାଉଜ୍ କିପରି କାଟିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ବ୍ଲାଉଜ୍ ତ ଆମେ କାଟିବା, କିନ୍ତୁ ଅସ୍ତ୍ର ବିଛେଇ କିପରି ଭାବରେ କାଟିପାରିବା, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଶିଖିବା ପାଇଁ ଚେଷ୍ଟା କରୁଥିବେ କିମ୍ବା ନୂଆ ଶିଖୁଥିବେ, ତାଙ୍କ ପାଇଁ ଏଇଟା ସୁବିଧା ହେଇଯିବ। ପୁରୁଣା ବ୍ଲାଉଜକୁ ମାପ କରି ଆମେ କପଡ଼ାକୁ ଡବଲ୍ ଫୋଲ୍ଡ କରି ଭାଙ୍ଗି ନେବା, ତା ଉପରେ କାଟିକି ରଖିଥିବା ଅସ୍ତ୍ର ବିଛେଇ ଦେବା। ତ ହାତ ପାଇଁ ସାଇଡ଼୍ରେ ଆମେ ଛାଡ଼ି ଦେଇଥିବା କପଡ଼ା। ନୂଆ ନୂଆ ବ୍ଲାଉଜ୍ କାଟିବା ସମୟରେ ବହୁତ ଅସୁବିଧା ହୁଏ। ତ ଫ୍ରେଣ୍ଡସ୍, କପଡ଼ା ସହିତ ଆମେ ଅସ୍ତ୍ରକୁ ଯଦି ଏକା ସହିତ କାଟି ଦେଉଛେ, ତାହେଲେ ଆମର ବହୁତ କପଡ଼ା ସର୍ଟ ବି ହେଇଯାଏ। ତେଣୁକରି ଆମେ ଅସ୍ତ୍ରକୁ ମାପ କରି ଅଲଗା କାଟିବା, ତାପରେ ବିଛେଇକି ବ୍ଲାଉଜକୁ କାଟିବା। ତ ବ୍ଲାଉଜ୍ କପଡ଼ା ଗୋଟେ ଗୋଟେ ଏମିତି କପଡ଼ା ଥାଏ, ଯେଉଁଥିରେ କି ଆମେ ସିଲେଇ କଲା ସମୟରେ ବି ଦେଖିବେ ଟାଣି ହେଇକି ବାହାରିଯାଏ, ବିଶେଷ କରି ସିଲ୍କ ଟାଇପ୍ର କପଡ଼ା। ଆଉ ସେଥିପାଇଁ ଆମକୁ ଟିକେ ବଡ଼ ବଡ଼ କରିକି ନେବାର ଅଛି। ଆଉ ସିଫନ୍ କପଡ଼ା ତ ଫ୍ୟାନ୍ସି ଯେଉଁ ସିଫନ୍ ଅଛି, ସେଇ କପଡ଼ା ତ କାଟିବାଟା ବହୁତ କଷ୍ଟ ହିଁ ହେଇଥାଏ, କାହିଁକି ନା ଟିକେ ଯଦି କଇଁଚି ସାଇଡ଼୍ ହେଇଗଲା, ତାହେଲେ ଭିତରୁ ହିଁ କଟିଯାଏ ଆଉ କପଡ଼ା ନଷ୍ଟ ହେଇଯାଏ। ତେଣୁକରି ଆମେ ଅସ୍ତ୍ରରୁ କପଡ଼ାକୁ ବଡ଼ ବଡ଼ କରିକି କାଟିବା। ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିସାରିବା ପରେ ତାକୁ ଆମେ ସାଇଜ୍ କରି କାଟି ନେଇଯିବା। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଶିଖୁଛନ୍ତି, ସେଇମାନଙ୍କୁ ମୁଁ କହିବି, ସେମାନେ ଏଇ ଟାଇପ୍ର ହିଁ କାଟନ୍ତୁ, ଯେଉଁଥିରେ କି ବ୍ଲାଉଜ୍ ସିଲେଇ କଲାବେଳେ କିଛି ବି ଅସୁବିଧା ହେବ ନାହିଁ, କୌଣସି ଆଡ଼େ ସର୍ଟ ବି ହେବ ନାହିଁ କିମ୍ବା କୁଙ୍କୁଡ଼ିବାର ବି ସମ୍ଭାବନା ନାହିଁ। ଯଦି ଆମେ ଅସ୍ତ୍ର ସହିତ ବ୍ଲାଉଜ୍ କପଡ଼ାକୁ ଏକାବେଳେ କାଟି ନେଉଛେ, ତାହେଲେ ଦେଖିବେ ଅସ୍ତ୍ର କପଡ଼ା ଠାରୁ ବ୍ଲାଉଜ୍ କପଡ଼ା ଆମର ଛୋଟ ହେଇଯାଇଥାଏ, କାହିଁକି ନା ଆମେ ଯେତେବେଳେ ବ୍ଲାଉଜ୍ ପାଇଁ ଗ୍ରାଫ୍ କରିଥାଉ, ସେତେବେଳେ ଅସ୍ତ୍ରରେ ଗ୍ରାଫ୍ କରିଥାଉ ଆଉ ଅସ୍ତ୍ର ଉପରେ ଥାଏ, ବ୍ଲାଉଜ୍ କପଡ଼ା ତଳରେ ଥାଏ, ଯେଉଁଥିପାଇଁ କି କାଟିବା ସମୟରେ ଉପର ତ ଦେଖାଯାଇଥାଏ ସିଧା ସିଧା କାଟିବା ପାଇଁ, କିନ୍ତୁ ତଳ ପାର୍ଟ ମାନେ ବ୍ଲାଉଜ୍ ପାର୍ଟ ଭିତରୁ କଟିଯାଇଥାଏ, ଯେଉଁଥିପାଇଁ କି ବ୍ଲାଉଜ୍ର ପାର୍ଟ ସର୍ଟ ହେଇଯାଏ ଆଉ ବ୍ଲାଉଜ୍ ଭଲ ଭାବରେ ବନିନଥାଏ। ତେଣୁ ଏହି ଜିନିଷକୁ ଆମେ ଅଣଦେଖା କରିବା ଉଚିତ ନୁହେଁ।